ଭଦ୍ରକର ଅନ୍ୟତମ ଅନୁଷ୍ଠାନ ବୃନ୍ଦାବନ କଳାକେନ୍ଦ୍ର ପରିସରରେ ସଙ୍ଗୀତ ଜଗତର ଦୁଇ ଅସ୍ତମିତ ତାରକା ଭାରତ ରତ୍ନ ଲତା ମଙ୍ଗେଶକର ଏବଂ ସଙ୍ଗୀତକାର ତଥା କଣ୍ଠଶିଳ୍ପୀ ବାପି ଲହରୀଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରାଯାଇଥିଲା। କଳାକେନ୍ଦ୍ରର ନିର୍ଦ୍ଦେଶକ ସୌରେଶ ଚନ୍ଦ୍ର ମହାନ୍ତିଙ୍କ ଦ୍ୱାରା ସଞ୍ଚାଳିତ ଉକ୍ତ କାର୍ଯ୍ୟକ୍ରମର ଚାନ୍ଦବାଲି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଅକ୍ଷୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇ ମହାନ ଆତ୍ମାଙ୍କର ସଙ୍ଗୀତ ଜଗତକୁ ଅପରଦାନ ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ କାର୍ଯ୍ୟନିଯୁକ୍ତି ପ୍ରଶିକ୍ଷକ ଦୀପକ କୁମାର ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଦୁଇ ମହାନ ବ୍ୟକ୍ତିଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଳାକେନ୍ଦ୍ରର ଛାତ୍ରୀ ସରୋଜିନୀ ମହାରଣା, କସ୍ତୁରୀ ପଣ୍ଡା, ରିକ୍ସାରାଣୀ ସାହୁ ପ୍ରମୁଖ ଲତା ମଙ୍ଗେଶକରଙ୍କ ଅଭୁଲା ତଥା ହୃଦୟ ଛୁଆଁ ଗୀତ ତଥା ବାପି ଲହରୀଙ୍କ ନିର୍ଦ୍ଦେଶିତ ଗୀତ ପରିବେଷଣ କରିଥିଲେ। ସଙ୍ଗୀତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ସଙ୍ଗୀତ ଗୁରୁ ସୁରେନ୍ଦ୍ର ଗାହାଣ ଏବଂ ତବଲା ସହଯୋଗ କରିଥିଲେ ଅନିରୁଦ୍ଧ ଜେନା। ଉକ୍ତ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ମଦନ ମୋହନ ବେହେରା, ସ୍ୱାତି ମଣ୍ଡଳ, ବିଦିଶା ମହାନ୍ତି, ଲିପ୍ସା ଦାସ ସମେତ କଳାକେନ୍ଦ୍ରର ଛାତ୍ରଛାତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସନ୍ତୋଷ କୁମାର ବେହେରା ଉକ୍ତ କାର୍ଯ୍ୟକ୍ରମକୁ ଦାୟିତ୍ୱ ସହ ପରିଚାଳନା କରିଥିଲେ। Bureau report, Nilachal news.